10 ଘଣ୍ଟା ପଡ଼ି ରହିଲା ମାର ମୃତଦେହ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଛିଡ଼ିଲାନି ବିବାଦ। ମାନବିକତା ଭୁଲିଗଲା ଜନ୍ମିତ ସନ୍ତାନ। ସମ୍ପତ୍ତି ଲୋଭରେ ଭୁଲିଗଲା ସବୁ ସମ୍ପର୍କ। ତେବେ କାହିଁକି, କ'ଣ ଏ ଘଟଣା ପଛର ରହସ୍ୟ? ଆସନ୍ତୁ ଜାଣିବା ପୁରା ଘଟଣା। ମୋ ଭାଗ ସମ୍ପତ୍ତି ଦିଅ, ନହେଲେ ମାର ଅନ୍ତିମ ସତ୍କାର ହେବାକୁ ଦେବିନି। ଜମି ପାଇଁ ଅଡ଼ି ବସିଲା ପୁଅ। ସମ୍ପତ୍ତିର ଭାଗ ନେବା ପାଇଁ ମା ମୁହଁରେ ନିଆଁ ଦେବ କ'ଣ, ଓଲଟା ମର ଶରୀରର ଅନ୍ତିମ ସତ୍କାର କରିବାକୁ ଦେଲାନି। ଆଉ ଜମିବାଡ଼ି ବିବାଦକୁ ନେଇ 10 ଘଣ୍ଟା ଧରି ପଡ଼ି ରହିଲା ମାର ମୃତଦେହ। ଝିଅମାନଙ୍କ ନାମରେ ସମ୍ପତ୍ତି ଥିବାବେଳେ ପୁଅକୁ ଅଣଦେଖା କରିଥିବା ଅଭିଯୋଗ ଆଣି କେବଳ ପୁଅ କି ବୋହୂ ନୁହେଁ, ସାହି ପଡ଼ିଶା ଅଟକାଇଥିଲେ ମାର ମୃତଦେହ। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମା ମାଳି ସାମଲ କୁଜଙ୍ଗ ବ୍ଲକ ହସିଣା ଗାଁରେ ଝିଅ ପାଖରେ ରହୁଥିବା ବେଳେ କୌଣସି କାରଣବଶତଃ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ସ୍ୱର୍ଗଦ୍ୱାର ନେବାକୁ ବାହାରିଥିବା ବେଳେ ପୁଅ ବୋହୂ ତଥା ସାହି ପଡ଼ିଶା ଗାଡ଼ି ଅଟକାଇଥିଲେ, ଯାହାଫଳରେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘରେ ପଡ଼ି ରହିଥିଲା ମାର ମୃତଦେହ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପୁଅ ଝିଅଙ୍କ ମଧ୍ୟରେ ବିବାଦ କାରଣରୁ ହୋଇପାରିନଥିଲା ମାର ଅନ୍ତିମ ସତ୍କାର। ଖବର ପାଇ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ସେ ସବୁ ନେଇଯାଇଛନ୍ତି, ବାପା ମା ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, କିଛି ନାହିଁ, ଆମେ ଅନାଥ ହେଲା। ମୋର ପୁଅ ଝିଅ ନାହିଁ, କିଛି ନାହିଁ। ସିଏ ସବୁ ଯାକ ବାପା ମାଆକୁ ନେଇକି ସବୁ ନେଇଗଲେ, ସମ୍ପତ୍ତି ବାଡ଼ି ନେଇଯାଇଛନ୍ତି ସବୁ, କିଛି ନାହିଁ। ଆମେ କେମିତି ଖାଇବୁ, କେମିତି ରହିବୁ? ହେଲା, ମା ଆଜି ମରିଗଲା, ମାଆକୁ ପକେଇକି ରଖିଛୁ, ନ୍ୟାୟ ମାଗୁଛୁ, ମୋତେ ନ୍ୟାୟ ଦିଅ। ସିଏ ଝୁଅ ବୁଢ଼ୀ ଖାଉଥିଲା ମୋ କତିରେ ରହିକିରି, ତା ଝୁଅ ଆସି ନେଇଗଲା ଝଗଡ଼ା କରିକିରି ମାଆକୁ ନେଇଯାଇଛି। କେମିତି ତାର ରଖିଥିଲା, କ'ଣ କରିଥିଲା ଆମେ ଜାଣିନୁ। ମା ମରିଯାଇଛି ଯେମିତି ଆଜି ଆଣିକି ପହଞ୍ଚେଇଲା। ନ୍ୟାୟ ମାଗୁଛି, ମୋର କିଛି ନାହିଁ, ମୋ ଘର ଦ୍ୱାର ସବୁ ନେଇଗଲେ, ସବୁ ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, ମୁଁ କେମିତି ପାଇବି ବୋଲି ସେଥିପାଇଁ ଅଟକେଇଛି।
ସୂଚନା ଅନୁଯାୟୀ ବିଶ୍ୱାଳୀ ଗାଁର କାଉରା ସାମଲ ଓ ମାଳି ସାମଲ ତାଙ୍କର 4 ଝିଅ ଓ ଗୋଟିଏ ପୁଅ। କାଉରା ସାମଲ ବଞ୍ଚିଥିବା ସମୟରେ ନିଜ ସମ୍ପତ୍ତିକୁ ଝିଅମାନଙ୍କ ନାମରେ କରିଦେଇଥିଲେ, ଯାହାଫଳରେ ଏକମାତ୍ର ପୁଅ ସମ୍ପତ୍ତିରୁ ବଞ୍ଚିତ ହୋଇ ଏକ ଚାଳ ଛପର ଘରେ ନିଜ ସ୍ତ୍ରୀକୁ ନେଇ ରହୁଥିଲେ। କାଉରା ସାମଲଙ୍କ ମୃତ୍ୟୁ ପରେ ହସିଣା ଗାଁରେ ବିବାହ ହୋଇଥିବା ଝିଅ କୁମାରୀ ନିକଟରେ ମା ମାଳି ସାମଲ ରହୁଥିଲେ। ଗତକାଲି ମାଳି ସାମଲଙ୍କର ମୃତ୍ୟୁ ଘଟିବା ପରେ ଝିଅ କୁମାରୀ ନିଜ ମାଆଙ୍କୁ ଆଣି ଭାଇଘର ଗାଁରେ ପହଞ୍ଚିଥିଲେ, ଯାହାପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ମାର ମୃତଦେହକୁ ପୁରୀ ନେବାକୁ ବାହାରିଥିବା ସମୟରେ ଝିଅକୁ ବିରୋଧ କରିଥିଲେ ପୁଅ ବୋହୂ ତଥା ସାହି ପଡ଼ିଶା। ଯେ ପର୍ଯ୍ୟନ୍ତ ସମ୍ପତ୍ତି ପୁଅକୁ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ମାର ମୃତଦେହର ସତ୍କାର ହୋଇପାରିବନି ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ ପୁଅ ଓ ଗ୍ରାମବାସୀ।
ତାଙ୍କର ପୋଲିସ ମା ବାପ ମରିଯିବା ପରେ ସେଇଠୁ ମା ପୁଅ କତିରେ 3 ମାସ ରହିଲା। 3 ମାସ ରହିବା ପରେ ପୁଅ କ'ଣ କଲା, 4 ଭଉଣୀକି ଡକେଇଲା, ସରପଞ୍ଚ ନମିନି ଡକେଇଲା, କହିଲା ମୁଁ ହାତ ଯୋଡ଼ି ତୁମକୁ ମାଗୁଛି, ମୋତେ ଅଧଘଣ୍ଟୁ ଢିଅ ଦିଅ, ତୁମେ ସବୁ ନେଇଯା। ଯେଉଁ ଭଉଣୀ ନେଇଯାଇଛି ଢିଅ କରି, ସେ କହିଲା ମୋତେ ଠାକୁର ସ୍ୱପ୍ନାତ କରିଛି, ମୁଁ ତୋତେ ଗୁଣ୍ଠେ ମୂଳରୁ ଢିଅ ଦେବି ନାହିଁ। ନ ଦେଇକି ମାଆକୁ ନେଇ ରଖିଲା। ଓଝା ମା ମରିଯାଇଛି, କହିଲା ମୁଁ ସ୍ୱର୍ଗ ସେଠି ତୋ ଘରେ ମଲା, ତୁ ସିଆଡ଼େ ସ୍ୱର୍ଗଦ୍ୱାର ନେଇଥାନ୍ତୁ, ଏଠି ଆଣି ଘରେ ଶୋଇବାର ଦରକାର କ'ଣ? ମା ବାପ ଘରୁ ଆଣିଲା 17 ଲକ୍ଷ ଟଙ୍କା, ଦୋମଲା କରିଦେଇଛି, ପୁଅକୁ ଟଙ୍କାଟା ଦେଲେନି। ଆଉ ସବୁ ଜମିବାଡ଼ି ନେଇଗଲେ, ପୁଅ ବୋଉ କାନ୍ଦୁଛନ୍ତି, ଆମେ ସେଥିପାଇଁ ଘେରିଛୁ। ଆଉ କ'ଣ?
କୋଉ ଝିଅ? ସବୁ ଝିଅ ନା କୋଉ ଗୋଟିଏ ଝିଅ?
2 ଝିଅ ନେଇଛନ୍ତି। ଗୋଟିଏ ଝିଅ ଭଉଣୀ ବାହା କରିଛି, 2 ମାଣେ ଢିଅ 4 ଗୁଣ୍ଠ ନେଇଛି, ଆଉ ଗୋଟେ ଝିଅ 5 ଗୁଣ୍ଠ ଢିଅ 17 ଲକ୍ଷ ଟଙ୍କା ନେଇଯାଇଛି।
ମା ମଲା ଏଇ 10ଟା ବେଳୁ, 2 ବର୍ଷ ହେଲା ନେଇ ରଖିଥିଲି। ଆଜି ମଲା ଯଦି ଏଠିକି ଆଣିଲି, ଭାଇକି ଡାକିଲି, ଭାଇ ନଗେଇଛି ଝଗଡ଼ା ପାଲା। ସକାଳୁ ତ ଉପାସ ଭୋଗେ ରହିଛୁ। ଝଗଡ଼ା ନଗଉଛି, କହୁଛି କାଇଁ ମୁଁ କେଉଁଠିକି ଯିବିନି, ମୋତେ 20 ଲକ୍ଷ ଦିଅ, 50 ଲକ୍ଷ ଦିଅ ଠାସୁକରେ, ମୁଁ ପୋଷିବି, ମୁଁ ବୁଢ଼ୀକି ରଖିଲି, କ'ଣ ପାଇଁ ତାର କହୁଛି, ମୁଁ ଆଉ କ'ଣ ସେ କଥା କହିପାରିବି? ସମ୍ପତ୍ତି ମୁଁ କିଛି ନେଇନି, ସମ୍ପତ୍ତି ମୁଁ କିଛି ନେଇନି।
ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁଅ ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ସତ୍କାର ପାଇଁ ମର ଶରୀରକୁ ଛାଡ଼ିଥିଲେ ଗ୍ରାମବାସୀ। ତେବେ ବିଳମ୍ବିତ ରାତିରେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିଥିଲା ମା ମାଳି ସାମଲଙ୍କ ମୃତଦେହ। ସତରେ ଏ ଯୁଗ କ'ଣ ହେଲା? ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।